ଆଜି ପବିତ୍ର ବାହୁଡ଼ା ଯାତ୍ରା ଏବଂ ମହାପ୍ରଭୁଙ୍କର ଆଜି ଯେଉଁ ରତ୍ନବେଦୀକୁ ଯିବା ପାଇଁକି ଯେଉଁ ବ୍ୟବସ୍ଥା ଆଜି ଆରମ୍ଭ ହୋଇଛି। ବିଶେଷ ଭାବରେ ନବଦିନାତ୍ମକ ଯାତ୍ରା ଶେଷ ହେବା ପରେ ମହାପ୍ରଭୁ ଆଜି ବାହୁଡ଼ିବେ ଏବଂ ବିଶେଷ ଭାବରେ ଦଣ୍ଡାୟମାନ ହୋଇ ରହିଛନ୍ତି ତିନିଟି ଯାକ ରଥ ନାକଚଣା ଦ୍ୱାର ସମ୍ମୁଖରେ। ଅପେକ୍ଷା ରହିଛି କେତେବେଳେ ମହାପ୍ରଭୁଙ୍କୁ ଦୈତାପତି ବା ଶ୍ରୀଅଙ୍ଗ ସେବକମାନେ ପହଣ୍ଡି କରି ଆଣିବେ ଏବଂ ରଥ ଉପରେ ରଥାରୂଢ଼ କରିବେ, ବିଜେ କରିବେ ଏବଂ ମହାପ୍ରଭୁ ସିଧାସଳଖ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। କାରଣ ଆମେ ଦେଖିଛୁ ଯେ ନବଦିନାତ୍ମକ ଯାତ୍ରାର ଯେଉଁ ମାହାତ୍ମ୍ୟ ରହିଛି, ନବଦିନାତ୍ମକ ଯାତ୍ରାର ଯେଉଁ ବିଶେଷତ୍ୱ ରହିଛି, ବର୍ଷକେ ଏଇ ଯେଉଁ ଯାତ୍ରା 12 ଯାତ୍ରା ମଧ୍ୟରେ ଯେଉଁ 12 ମାସରେ ଯେଉଁ 13 ଯାତ୍ରା ହୋଇଥାଏ, ତ 13 ଯାତ୍ରା ମଧ୍ୟରେ ଇଏ ହେଉଛି ପ୍ରମୁଖ ଯାତ୍ରା। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା ସବୁଠାରୁ ବିଶେଷ ଯାତ୍ରା ବୋଲି ପରିଗଣିତ ହୋଇଥାଏ। ଏବଂ ଚଳିତ ବର୍ଷ କୋଭିଡ଼ କଟକଣା ମଧ୍ୟରେ ବା କୋଭିଡ଼ ସଂକ୍ରମଣର ଯେଉଁ ଭୟ ରହିଛି, ତା ମଧ୍ୟରେ ମଧ୍ୟ ମହାପ୍ରଭୁଙ୍କର ଏଇ ଯାତ୍ରାକୁ ଶୃଙ୍ଖଳିତ ଏବଂ ସୁରୁଖୁରୁରେ କରିବା ପାଇଁ ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ଏକ ପ୍ରକାର ଲାଗି ପଡ଼ିଛନ୍ତି ଏବଂ ବିଶେଷ ଭାବରେ ସେବାୟତମାନଙ୍କର ଭୂମିକା ଚଳିତ ବର୍ଷ ବେଶ ଆକୁଣ୍ଠଚିତ ରହିଛି। ତାଠୁ ଅଧିକ ସହଯୋଗ ରହିଛି ପୁରୀବାସୀଙ୍କର। କାରଣ ଆମେ ପୁରୀବାସୀଙ୍କୁ ଏଥିପାଇଁ ଧନ୍ୟବାଦ ଦେବା ଯେ ଯେଉଁଭଳି ଭାବରେ ଗୁଣ୍ଡିଚା ଯାତ୍ରା ଦିନ ସେମାନେ ନିଜର ସମସ୍ତ ଉତ୍ସର୍ଗୀକୃତ କରି ମହାପ୍ରଭୁଙ୍କର ଯାତ୍ରାକୁ ଶୃଙ୍ଖଳିତ କରିଥିଲେ। ବଡ଼ଦାଣ୍ଡକୁ ଏତେ ମାତ୍ରାରେ ଆସିନଥିଲେ, କିନ୍ତୁ ପୁରୀ ବାହାରୁ ବହୁ ସଂଖ୍ୟାରେ ଯେଉଁ ଭକ୍ତମାନେ, ଯେଉଁମାନେ ଅମାନିଆ ଭକ୍ତ, ସେମାନେ ଆସିଥିଲେ ଏବଂ ମହାପ୍ରଭୁଙ୍କର ଏ ଯେଉଁ ଶୃଙ୍ଖଳିତ ଯାତ୍ରାରେ କିଛିଟା ବିଶୃଙ୍ଖଳା କରିଥିଲେ, ଯାହାକୁ ନେଇ ଚଳିତ ମାନେ ଆଜି ଯେଉଁ ବାହୁଡ଼ା ଯାତ୍ରା ରହିଛି, ସେ ବାହୁଡ଼ା ଯାତ୍ରା କିଭଳି ଶୃଙ୍ଖଳିତ କରାଯିବ ସେଥିପାଇଁ ପ୍ରଶାସନ କଡ଼ା ପଦକ୍ଷେପ ବର୍ତ୍ତମାନ ନେଉଛି। ତ ସେଇ ପରିପ୍ରେକ୍ଷୀରେ ଆମେ କହିପାରିବା ଯେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଗୁଡ଼ିକ ସେବାୟତମାନେ ଶୃଙ୍ଖଳିତ ଭାବେ କରିଛନ୍ତି। ଗତକାଲି ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ଦର୍ଶନରେ ମହାପ୍ରଭୁଙ୍କର ମନ୍ଦିର ଯେଉଁ ଗୁଣ୍ଡିଚା ମନ୍ଦିର ବା ଆଡ଼ପ ମଣ୍ଡପରେ ଶେଷ ଥର ପାଇଁ ଆଡ଼ପ ଅଭଡ଼ା ମଧ୍ୟ ବାହାରିଥିଲା। ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ସମୟ ଅନୁସାରେ ଯେଉଁ ନୀତି ନିର୍ଘଣ୍ଟ ଯେଉଁ ସମୟ ରହିଥିଲା, ପାଖାପାଖି ରାତି 10ଟାରୁ 10:30 ମଧ୍ୟରେ ପହୁଡ଼ା ଆଳତି ନୀତି ହୋଇଥିଲା ଏବଂ ତାପରେ କୋଠ ସିଂହାସନ ସେବକମାନେ ମନ୍ଦିର ଭିତରେ ପ୍ରବେଶ କରିଥିଲେ। ପ୍ରବେଶ କରିବା ପରେ ଚାରମାଳ ବନ୍ଧା ନୀତି ସମ୍ପନ୍ନ କରିଥିଲେ। ପରବର୍ତ୍ତୀ ସମୟରେ କୁସୁମୀ ଲାଗି ପାଇଁ ଦୈତାପତି ସେବକମାନେ ମନ୍ଦିର ଭିତରେ ପ୍ରବେଶ କରିଥିଲେ। ଯେଉଁ ଗୁପ୍ତ ନୀତି, ଏ ଗୁପ୍ତ ନୀତି ଅନୁଷ୍ଠିତ ହୋଇଥିଲା ପାଖାପାଖି ଭୋର 3:30 ପର୍ଯ୍ୟନ୍ତ ଆମେ କହିପାରିବା ଏଇ କୁସୁମୀ ଲାଗି ନୀତି କରାଯାଇଥିଲା। ତା ପରବର୍ତ୍ତୀ ସମୟରେ 4:10ରେ ମହାପ୍ରଭୁଙ୍କର ଆଜି ମଙ୍ଗଳା ଆଳତୀ ନୀତି ଶେଷ ହୋଇଛି। ମଙ୍ଗଳା ଆଳତୀ ପରେ ମଇଲମ, ତଡ଼ପ ଲାଗି, ରୋଷ ହୋମ, ବେଶ ଶେଷ କରାଯାଇ ମହାପ୍ରଭୁଙ୍କର ବର୍ତ୍ତମାନ ସକାଳ ଧୂପ ବା ଗୋପାଳ ବଲ୍ଲଭ ଭୋଗ, ଏଇ ଦୁଇଟି ଏକ ଭୋଗ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କର ବର୍ତ୍ତମାନ ଏ ଭୋଗ ବସି ସାରିଲାଣି। ଏହି ଭୋଗରେ ବିଶେଷ ଭାବରେ ଆମେ କହିପାରିବୁ ଯେ ଖେଚୁଡ଼ି ଭୋଗ ଅନୁଷ୍ଠିତ ହୋଇଥାଏ। ଯେଉଁଭଳି ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ମହାପ୍ରଭୁ ଖେଚୁଡ଼ି ଭୋଗ ଖାଇକରି ଯାତ୍ରାକୁ ବାହାରିଥାନ୍ତି, ଠିକ୍ ସେଇଭଳି ବାହୁଡ଼ା ଯାତ୍ରା ଆଜି। ତେଣୁ ବାହୁଡ଼ା ଯାତ୍ରାରେ ମଧ୍ୟ ମହାପ୍ରଭୁ ଖେଚୁଡ଼ି ଭୋଗ ଖାଇବେ। ଖେଚୁଡ଼ି ଭୋଗ ଖାଇସାରିଲା ପରେ ମଙ୍ଗଳା ଅର୍ପଣ କରାଯାଇ ଦୈତାପତି ସେବକମାନେ ପହଣ୍ଡି ନୀତି କରିବେ। ତେଣୁ ନୀତି ଯାହା ରହିଛି ଶୃଙ୍ଖଳିତ ଭାବେ କରାଯାଉଅଛି ବା ଶୃଙ୍ଖଳିତ ଭାବେ ନୀତିକାନ୍ତି ବର୍ତ୍ତମାନ ରହିଛି। ଗତକାଲି ମଧ୍ୟ ପ୍ରଶାସନିକ ସ୍ତରରେ, ମନ୍ଦିର ପ୍ରଶାସନ ସ୍ତରରେ କୁହନ୍ତୁ, ଜିଲ୍ଲା ପ୍ରଶାସନ ସ୍ତରରେ କୁହନ୍ତୁ, ସମସ୍ତ ସେବାୟତମାନଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଥିଲା। ସମସ୍ତ ସେବାୟତଙ୍କ ସହଯୋଗ ମଧ୍ୟ ଲୋଡ଼ାଯାଇଥିଲା। ସମସ୍ତେ ସେହି ଅନୁସାରେ ନୀତି ଗୁଡ଼ିକ ତ୍ୱରାନ୍ୱିତ ଭାବେ କରିଥିଲେ। ନୀତିକୁ ଶୃଙ୍ଖଳିତ ମଧ୍ୟ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯାହା ପରିଲକ୍ଷିତ କରୁଛୁ ଏବଂ ଯାହା ଅନୁମାନ କରିପାରିବା ଯେ ଆଉ କିଛି ସମୟ ପରେ ବା ଆଉ 40 ମିନିଟରୁ 1 ଘଣ୍ଟା ମଧ୍ୟରେ ମହାପ୍ରଭୁଙ୍କର ପହଣ୍ଡି ନୀତି ଆରମ୍ଭ ହେବ। କାରଣ ସକାଳ ଧୂପ ଭୋଗ ବସି ସାରିଲାଣି। ସକାଳ ଧୂପ ଭୋଗ ସରିବା ପରେ, ଖେଚୁଡ଼ି ଭୋଗ ମହାପ୍ରଭୁ ଖାଇସାରିଲା ପରେ ଧାଡ଼ି ପହଣ୍ଡିରେ ବିଜେ କରିବେ ଏବଂ ବିଶେଷ ଭାବରେ ଯେଉଁଭଳି ଭାବେ ନୀତିକାନ୍ତି ରହିଅଛି ବା ଯେଉଁଭଳି ଭାବରେ ବିଧିବିଧାନ ରହିଅଛି, ପ୍ରଥମେ ସିଧାସଳଖ ସୁଦର୍ଶନ ମହାପ୍ରଭୁଙ୍କୁ ବିଜେ କରାଯିବ, ପରେ ପରେ ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ଆଉ ଶେଷରେ ଜଗତନାଥ ଜଗନ୍ନାଥଙ୍କୁ ପହଣ୍ଡି ବିଜେ କରାଯିବ। ସମସ୍ତ ଚାରି ବିଗ୍ରହଙ୍କୁ ତିନି ରଥରେ ପହଣ୍ଡି ବିଜେ କରିସାରିବା ପରେ ଆଜି ଯେଉଁ ନୀତିକାନ୍ତି ରହିଅଛି, ମଦନମୋହନ ଏବଂ ରାମକୃଷ୍ଣଙ୍କୁ ପରବର୍ତ୍ତୀ ସମୟରେ ପହଣ୍ଡି କରାଯିବ। ତାପରେ ଗଜପତି ମହାରାଜା ଛେରା ପହଁରା ନୀତି କରିବେ ରଥ ଉପରେ। ଗଜପତି ମହାରାଜା ଛେରା ପହଁରା ନୀତି କରିସାରିବା ପରେ ରଥରୁ ଚାରମାଳ କଢ଼ାଯିବ ଏବଂ ଘୋଡ଼ା ଯୋଖାଯିବ ଏବଂ ପରବର୍ତ୍ତୀ ସମୟରେ ରଥ ଟାଣିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ। କାରଣ ଆଜି ଆଉ ମଧ୍ୟ ଦୁଇଟି ପ୍ରମୁଖ ନୀତି ମଧ୍ୟ ରହିଛି। ଆମେ କହିପାରିବା, ଯେତେବେଳେ ବଡ଼ଦାଣ୍ଡରେ ବାହୁଡ଼ା ଯାତ୍ରାରେ ମହାପ୍ରଭୁ ବାହାରିବେ, ସେତେବେଳେ ମାଉସୀ ମା ମନ୍ଦିର ନିକଟରେ ପୋଡ଼ପିଠା ଭୋଗ ଲାଗି ହେବ ଏବଂ ମହାପ୍ରଭୁଙ୍କୁ ଏହି ପୋଡ଼ପିଠା ଲାଗି କରାଯିବାର ପରମ୍ପରା ରହିଛି। ସେ ନେଇ ପୋଡ଼ପିଠା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି। ମାଉସୀ ମାଙ୍କ ନିକଟରେ ଏହି ପୋଡ଼ପିଠା ଭୋଗ ଖାଇକରି ମହାପ୍ରଭୁ ଯେତେବେଳେ ଯାତ୍ରାରେ ପ୍ରତ୍ୟାବର୍ତ୍ତନ କରିବେ, ସେତେବେଳେ ପୋଡ଼ପିଠା ଭୋଗ ଖାଇକରି ପ୍ରତ୍ୟାବର୍ତ୍ତନ କରିବେ। ତା ସହିତ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଆଉ ଗୋଟିଏ ପ୍ରମୁଖ ଏବଂ ବିଶେଷ ନୀତି ରହିଛି। ଆମେ କହିପାରିବା ଯେ ମହାଲକ୍ଷ୍ମୀଙ୍କ ଯେହେତୁ ହେରା ପଞ୍ଚମୀ ଦିନ ଆସିଥିଲେ, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିନଥିଲେ ଏବଂ ରାଗ ପରବଶ ହୋଇ ପ୍ରତ୍ୟାବର୍ତ୍ତନ କରିଥିଲେ, ସେତେବେଳେ ନନ୍ଦିଘୋଷ ରଥରୁ ଖଣ୍ଡେ ଭାଙ୍ଗି ନେଇଯାଇଥିଲେ। ସେ ସୂଚନା ପରବର୍ତ୍ତୀ ସମୟରେ ମିଳିଥିଲା ଏବଂ ମହାପ୍ରଭୁଙ୍କର ଆମେ କହିପାରିବା ଯେ ଦକ୍ଷିଣ ମୋଡ଼ ନୀତି ଅନୁଷ୍ଠିତ ହୋଇଥିଲା, ରଥଗୁଡ଼ିକୁ ଦକ୍ଷିଣ ମୋଡ଼ କରାଯାଇଥିଲା ବାହୁଡ଼ା ଯାତ୍ରା ପାଇଁକି। ତେଣୁ ଆଜି ଯେତେବେଳେ ଶ୍ରୀନଗର ନିକଟକୁ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପହଞ୍ଚିବ,
ଭକ୍ତମାନଙ୍କର ଯେଉଁ ଅପେକ୍ଷା ରହିଥିଲା, ଏ 7 ଦିନ ତ ସେ ଗୁଣ୍ଡିଚା ମନ୍ଦିରରେ ରହିଲେ, ପ୍ରଭୁ ଜନ୍ମବେଦୀରେ ଲୀଳାଖେଳା କରିଲେ, କିନ୍ତୁ ପୁଣି ଥରେ ଠାକୁରଙ୍କୁ ଯେତେବେଳେ ଦେଖିବାର କଥା ଆସୁଛି, ଏ ବାହୁଡ଼ା ଯାତ୍ରା ହିଁ ପୁଣି ଗୋଟିଏ ଅବସର ଆଣିଦେଇଛି ଭକ୍ତମାନଙ୍କୁ ତାଙ୍କ ସହିତ ଯୋଡ଼ିବା ପାଇଁ। ଏବଂ ସିଧାସଳଖ ଯେହେତୁ ଏଥର କଟକଣା ରହିଛି, ଟିଭି ପରଦାରେ ହିଁ ଦେଖିବାକୁ ପାଇବେ, କିନ୍ତୁ ସେ ସୁଯୋଗ ବି କୌଣସି ଭକ୍ତ ହରିବା ପାଇଁ ଚାହୁଁନାହାନ୍ତି। ସମସ୍ତେ ଅପେକ୍ଷା କରି ରହିଛନ୍ତି। ଯାହା ଆପଣ ସୂଚନା ଦେଉଛନ୍ତି, ଆଉ ଗୋଟେ ଘଣ୍ଟା ଭିତରେ ଆରମ୍ଭ ହୋଇଯିବ ପହଣ୍ଡି ନୀତି ଏବଂ ସକାଳ ଧୂପ ପରେ ଯେଉଁ ନୀତିକାନ୍ତି ତାହା ଶୃଙ୍ଖଳିତ ଭାବରେ ଏପର୍ଯ୍ୟନ୍ତ କରାଯାଉଛି। ଖେଚୁଡ଼ି ଭୋଗ ଲାଗି ହେବା ପରେ ମହାପ୍ରଭୁଙ୍କର ଏ ପହଣ୍ଡି ନୀତି ମଧ୍ୟ ଆରମ୍ଭ ହୋଇଯିବ। ତେବେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଥିଲେ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ସୂଚନା ପାଇଁ।